ତୁ ଆସେ, ତୁ ଆସେ, ତୁ ଆସେ।
ରହିଯା, ମୁଁ ଯିବି, ରହିଯା।
ମୁଁ ଯାଉଛି ଆଇମା ପାଖକୁ ଗପ ଶୁଣିବି। ଆଇମା, ଆଇମା, ଗୋଟେ ଗପ କୁହ ନା।
ଆଇମା, ଗୋଟେ ଗପ କହଲୋ।
ଆଇମା, ଆଇମା, ପ୍ଲିଜ ଗୋଟେ ଗପ କୁହ ନା।
କେତେ ଗପ ଶୁଣିବ? ମୁଁ ଗପ କହି କହି ଥକି ଗଲିଣି। ଆଜି ମୁଁ କହିବିନି, ତୁମ ଭିତରୁ ଜଣେ କହିବ। କିଏ କହିବ? କିଏ କହିବ? ତୁମ ଭିତରୁ କିଏ କହିବ? ମଦନ, ତୁ ଆଜି ଗୋଟେ ଗପ କହ, ଆମେ ଶୁଣିବୁ।
ଯଦି କହୁଛ, ଗୋଟେ ଠେକୁଆ ଗପଟେ କହୁଛି। ନନ୍ଦକାନନରେ ଗୋଟିଏ ଠେକୁଆ ରହୁଥିଲା। ସେ ବହୁତ ଡରୁକୁରା ଥିଲା। କିଛି ବି ଶବ୍ଦ ଶୁଣିଲେ ସେ ଛାନିଆ ହୋଇଯାଉଥିଲା। ସେଥିପାଇଁ ସେ ସବୁବେଳେ କାନକୁ ଟେକିକି ରଖୁଥିଲା। ବିଚଳିତ ଗୁଣ ଯୋଗୁଁ ସେ କେବେ ବି ଶାନ୍ତିରେ ଶୋଇପାରୁନଥିଲା। ଏକଦା ଠେକୁଆଟି ଆମ୍ବ ଗଛ ତଳେ ଶୋଇ ଭାବୁଥିଲା, ଆକାଶଟି ଗଳି ପଡ଼ିଲେ କ'ଣ ହବ? ଠିକ୍ ସେତିକି ବେଳେ ଗୋଟିଏ ଆମ୍ବ ପଡ଼ିଲା। ଏହାର ଶବ୍ଦ ଶୁଣି ହଡ଼ବଡ଼ ହୋଇ ଦୌଡ଼ିବାକୁ ସେ ଲାଗିଲା ଏବଂ ବାଟରେ ଯାହାକୁ ଦେଖିଲା କହି ଚାଲିଲା, ପଳେଇ ଚାଲ, ପଳେଇ ଚାଲ, ଆକାଶଟି ଗଳି ପଡ଼ିଲା। ବାଟରେ ଗଲାବେଳେ ହରିଣ ପଚାରିଲା, ଠେକୁଆ ଭାଇନା, ତୁ ଏମିତି କାହିଁକି ଦୌଡ଼ୁଛୁ? ଠେକୁଆ କହିଲା, ପଳେଇ ଚାଲ, ପଳେଇ ଚାଲ, ଆକାଶ ଗଳି ପଡ଼ିଲା। ହରିଣ ବି ଡରୁକୁରା ଥିଲା। ସେ ବି ତା ସହ ଦୌଡ଼ିବାକୁ ଲାଗିଲା। ଦୁଇ ଜଣ ଦୌଡ଼ି ଦୌଡ଼ି କହିବାକୁ ଲାଗିଲେ, ପଳେଇ ଚାଲ, ପଳେଇ ଚାଲ, ଆକାଶ ଗଳି ପଡ଼ିଲା। ଏହିପରି ଭାବରେ ଜଙ୍ଗଲରେ ଥିବା ଭାଲୁ, ଜିରାଫ, ହାତୀ, ବାରହା ଆଦି ତାଙ୍କ ସହ ମଧ୍ୟ ଦୌଡ଼ି ଦୌଡ଼ି କହିବାକୁ ଲାଗିଲେ, ପଳେଇ ଚାଲ, ପଳେଇ ଚାଲ, ଆକାଶ ଗଳି ପଡ଼ିଲା। ଏହି ସମୟରେ ସିଂହରାଜା ଶୋଇଥିଲା। ଏହି ଘୋର ଶବ୍ଦ ଶୁଣି ଗୁମ୍ଫାରୁ ସେ ବାହାରି ଆସିଲା। ଏହା ଦେଖିକି ରାଗିକି ସେ କହିଲା, ଏମିତି କାହିଁକି ଦୌଡ଼ୁଛ? ସିଂହର କଥା ଶୁଣି ସମସ୍ତେ ରହିଗଲେ। ସମସ୍ତେ ଗୋଟିଏ ସ୍ୱରରେ କହିଲେ, ପଳେଇ ଚାଲ, ପଳେଇ ଚାଲ, ଆକାଶଟି ଖସି ପଡ଼ିଲା। ଏହା ଶୁଣିକି ସିଂହ ବହୁତ ହସିବାକୁ ଲାଗିଲା। ହସି ହସି ପୁରା ବେଦମ ହୋଇ କହିଲା, ଆକାଶକୁ ଖସିବାର କିଏ ଦେଖିଲା? ସମସ୍ତେ ସମସ୍ତଙ୍କୁ ଅନାଅନି ହୋଇ ଶେଷରେ ଠେକୁଆକୁ ଚାହିଁଲେ। ଠେକୁଆ କହିଲା, ଆକାଶର ଗୋଟିଏ ଖଣ୍ଡ ଗଛ ମୂଳରେ ପଡ଼ିଛି। ସିଂହ କହିଲା, ଚାଲ ଯାଇ ସେଟାକୁ ଦେଖି ଆସିବା। ସିଂହ ସହିତ ସମସ୍ତ ପ୍ରାଣୀ ଆମ୍ବ ଗଛ ପାଖକୁ ଚାଲିଲେ। ସମସ୍ତେ ଚାରିଆଡ଼େ ଦେଖିଲେ, ଆକାଶର କୌଣସି ଖଣ୍ଡ ବି ସେଠାରେ ପଡ଼ିନାହିଁ। କିନ୍ତୁ ଗୋଟିଏ ଆମ୍ବ ସେଠାରେ ପଡ଼ିଥିବାର ସମସ୍ତେ ନଜର କଲେ। ଏହା ଦେଖି ସିଂହ ମୁରୁକି ହସି କହିଲା, ଏ ହେଉଛି ତୋର ଆକାଶର ଖଣ୍ଡ। ଏହା ଶୁଣି ଠେକୁଆର ମୁଣ୍ଡ ଲାଜରେ ନଇଁଗଲା। ନିଜର ଭୁଲ ମଧ୍ୟ ନିଜେ ବୁଝିପାରିଲା। ଅନ୍ୟ ପଶୁମାନେ ମଧ୍ୟ ନିଜର ନିଜ ଭୁଲ ବୁଝିପାରିଲେ ଏବଂ ଶେଷରେ ଘରକୁ ଫେରିଗଲେ। ଏତିକି ଥିଲା ଆମ ଗପ। ଏଇଠି ଆମ ଗପର ଅନ୍ତ ହେଲା।
ଭଲ ଗପଟେ କହିଲୁ ମଦନ। ଏଥିରୁ କ'ଣ ଶିଖିଲ ପିଲାମାନେ? ଆଖିରେ ନ ଦେଖି କାହା କଥାରେ ପ୍ରଭାବିତ ହେବ ନାହିଁ। ଶୁଣି ରଖ, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ କାହା ବଚନେ।
ସାଙ୍ଗମାନେ, ଭିଡ଼ିଓ ଦେଖିଲଟି, କେମିତି ଲାଗିଲା? ଖାଲି ଭିଡ଼ିଓଟି ଦେଖି ଦଉଛ, ସବସ୍କ୍ରାଇବ୍ କରୁନ। ନାଲି ବଟନଟା ଟିକେ ଦବେଇ ଦିଅ, ପାଖରେ ଯେଉଁ ଘଣ୍ଟି ବଟନଟା ଅଛି ତାକୁ ବି ଦବେଇ ଦିଅ। ପୁଣି ଆମେ ଦେଖାହବୁ ନେକ୍ସଟ ଏପିସୋଡ଼ରେ।